ନୟାଗଡ଼ ଦଶପଲ୍ଲା ଥାନା ନାହାକପଡ଼ା ଗାଁରେ ଦୋଳ ମେଳଣ ପ୍ରଶେସନ ବେଳେ ବାଣ ଫୁଟେଇ ଜଣେ ଗୁରୁତର। ଅଜୟ ସେଠୀ ବାଣ ଫୁଟେଇଥିବା ବେଳେ ବାଣଟି ତାଙ୍କ ହାତରେ ଫୁଟି ଯାଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୟାଗଡ଼କୁ ସ୍ଥାନାନ୍ତର କରାଯାଇଛି।
ସେ ଗୌଡ଼ ସାହି ପ୍ରସେସନ ଚାଲିଥିଲା, ତାକୁ କହିଲେ ବାଣ ଫୁଟେଇବ, ସେ ବାଣ ଫୁଟିଲା ଆଉ ହାତ ଫାତ ଫୁଟିକି ରହିଛି। କଣ ଡାକ୍ତର ଖୋଲି ନୟାଗଡ଼ କି ଭୁବନେଶ୍ୱର ଫରୱାର୍ଡ କରିବେ। ଆଉ ହାତଟା ତ କୁଚୁକୁଚା ହେଇଛି ଆଉ।
ତେବେ ନୟାଗଡ଼ ଦଶପଲ୍ଲା ଥାନା ନାହାକପଡ଼ା ଗାଁରେ ଦୋଳ ମେଳଣ ପ୍ରଶେସନ ବେଳେ ବାଣ ଫୁଟେଇ ଜଣେ ଗୁରୁତର। ଅଜୟ ସେଠୀ ବାଣ ଫୁଟେଇଥିବା ବେଳେ ବାଣଟି ତାଙ୍କ ହାତରେ ଫୁଟି ଯାଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ଅଧିକ ଆଲୋଚନା ପାଇଁ ସହଯୋଗୀ ସଞ୍ଜୀବ ସାହୁ ଅଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି ଏ ଘଟଣା କେମିତି ଘଟିଲା ଆଉ ତାଙ୍କୁ କେତେ ଶୀଘ୍ର ହସ୍ପିଟାଲରେ ପହଞ୍ଚା ଯାଇଥିଲା?
ଦେଖନ୍ତୁ ଦୁର୍ଗା ମାଧବ, ଯେମିତି ଦେଖିବା ଦଶପଲ୍ଲା ଥାନା ନାହାକପଡ଼ା ଗ୍ରାମରେ ଅଜୟ କୁମାର ସେଠୀ ନାମକ ଜଣେ ଯୁବକ ଯେତେବେଳେ ଦୋଳ ମେଳଣ ସାହିରେ ଭୋଗ ଖାଇ ଠାକୁର ପରିକ୍ରମା କରୁଥିଲେ, ଯେତେବେଳେ ସାହିକୁ ସାହି ଠାକୁର ବୁଲୁଥିଲେ, ସେ ସମୟରେ ପ୍ରସେସନ ବାଣ ବାଜା ରୋଷଣୀ ସହିତ ଠାକୁର ପ୍ରସେସନରେ ଆସୁଥିଲେ ଏବଂ ପ୍ରସେସନରେ ଆସିବା ସମୟରେ ସେ ଅଜୟ ସେଠୀ ଏକ ବାଣ ଫୁଟଉଥିଲେ ଏବଂ ବାଣ ଫୁଟିବା ବେଳେ ବାଣଟି ତାଙ୍କ ସମ୍ପୂର୍ଣ୍ଣ ହାତରେ ଫୁଟି ଯାଇଥିଲା ଏବଂ ହାତଟି ସମ୍ପୂର୍ଣ୍ଣ ଭାବେ ଆଘାତ ଲାଗିଛି ଏବଂ ହାତଟି ଯେତେବେଳେ ଆଘାତ ଲାଗିଛି ସେ ଗୁରୁତର ହୋଇ ପଡିଥିଲେ ଘଟଣାସ୍ଥଳରେ। ତାଙ୍କୁ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯଦି ଦେଖିବା, ହୋଲି ପାଇଁ ଅନେକ ସତର୍କତା ନିୟମ ଅବଲମ୍ବନ କରିବାକୁ ପଡୁଛି, ଯେମିତିକି ଫଗୁ ଅବିରଠୁ ଆରମ୍ଭ କରିକି ଯେମିତି ବାଣ ବାଜା ରୋଷଣୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡୁଛି। କିନ୍ତୁ ଅସାବଧାନ ବଶତଃ ତାଙ୍କର ଏଇଭଳି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ତାଙ୍କର ହାତଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯିଏକି ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯେମିତି ଦେଖିବା, ପ୍ରତ୍ୟେକ ପୁରଟୁ ପଲ୍ଲୀ ସବୁଠି ହୋଲିର ସେଲିବ୍ରେସନ ମାହୋଲ ଚାଲିଛି ଏବଂ ମାହୋଲ ଭିତରେ ଇଏ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଦଶପଲ୍ଲା ପାଇଁ ଗୋଟେ ବାଣ ଫୁଟେଇ ଯେମିତି ଗୁରୁତର ହୋଇପଡ଼ିଛି।
ସଞ୍ଜୀବ, ନିହାତି ଏ ଦୁଃଖଦ ଘଟଣା, କିନ୍ତୁ ନୟାଗଡ଼ ନେଲା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ କିଛି ସୂଚନା ମିଳିପାରିଲେଣି କି?
ଦେଖନ୍ତୁ, ନୟାଗଡ଼ ଯେହେତୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡକ୍ଟର ନୟାଗଡ଼ ରେଫର କରିଛନ୍ତି ଏବଂ ନୟାଗଡ଼ରେ ମଧ୍ୟ ଚିକିତ୍ସା ଚାଲିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଏବଂ ଯଦି ଦେଖାଯାଏ, ହୋଲି ପାଇଁ ପୁରଟୁ ପଲ୍ଲୀ ସବୁଠି ମାହୋଲର ସେଲିବ୍ରେସନର ମାହୋଲ ଚାଲିଛି। ସେ ଭିତରେ ଇଏ ଗୋଟେ ଦୁଃଖଦ ଘଟଣା ଦଶପଲ୍ଲାରେ ଘଟିଛି ଏବଂ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫଗୁ ଅବିରରେ ରଙ୍ଗ ଖେଳ ଚାଲିଛି ଏବଂ ସବୁଠି ସତର୍କ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ପ୍ରତ୍ୟେକ ଜାଗାରେ ପୋଲିସ ପଇଁତରା ମାରୁଛି ଏବଂ PCR ମଧ୍ୟ ବୁଲୁଛି ଏବଂ ପୋଲିସ କରିବା।
ସଞ୍ଜୀବ, ଆମେ ଏଠି ଗୋଟେ କଥା କହିପାରିବା, କେବଳ ପୋଲିସ PCR ପଇଁତରା ମାରିଲେ ହବନି, ନିଜକୁ ସଚେତନ ରହିବାକୁ ପଡିବ, ଯେହେତୁ ଇଏ ଖୁସିର ମାହୋଲ ଦୁଃଖ ନ ଆଣୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।